ବଡ଼ବଡ଼ୁଆଙ୍କ ମହଙ୍ଗା ଛାଡ଼ପତ୍ର, ଶସ୍ତାରେ ଖସିଗଲେ ଚହଲ। ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ କୋରିଓଗ୍ରାଫର ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ର ପରେ ବି ଚର୍ଚ୍ଚା ଜାରି ରହିଛି। ଉଭୟଙ୍କ ମଧ୍ୟରେ 2020ରେ ବିବାହ ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରେ ଭଲ ସମ୍ପର୍କ ରହିନପାରିବାରୁ ଛାଡ଼ପତ୍ର ପାଇଁ ଉଭୟ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ସେମାନଙ୍କ ଛାଡ଼ପତ୍ର ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ତାହା ଉଭୟଙ୍କ ସମ୍ପର୍କକୁ ନେଇ ହେଉନାହିଁ। ଚହଲ ଧନଶ୍ରୀଙ୍କୁ ଭରଣପୋଷଣ ପାଇଁ କେତେ ଟଙ୍କା ଦେଉଛନ୍ତି ବା କେତେ ଟଙ୍କା ଆଲୁମିନି ଦେଉଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି, ଅତି ଶସ୍ତାରେ ଖସିଯାଇଛନ୍ତି ଚହଲ। ଏପରି ଅନେକ ବଡ଼ ବଡ଼ ଲୋକଙ୍କ ଛାଡ଼ପତ୍ର ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ସ୍ୱାମୀକୁ ତାଙ୍କ ସ୍ତ୍ରୀଙ୍କଠୁ ଅଲଗା ହେବା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଛାଡ଼ପତ୍ରର ମୂଲ୍ୟ ଲକ୍ଷେ କିମ୍ବା କୋଟିରେ ସୀମିତ ହୋଇ ରହିନି, ମିଲିୟନ ମିଲିୟନ ଟଙ୍କା ଦେବାକୁ ପଡ଼ିଛି। ଆସନ୍ତୁ ଜାଣିବା କିଛି ବଡ଼ ବଡ଼ୁଆଙ୍କ ଛାଡ଼ପତ୍ରରେ ଖର୍ଚ୍ଚ ବାବଦରେ। ବିଲ୍ ଗେଟ୍ସ ଓ ମେଲିଣ୍ଡା ଗେଟ୍ସ। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ଏବଂ ତାଙ୍କ ପତ୍ନୀ ମେଲିଣ୍ଡା ଗେଟ୍ସ 27 ବର୍ଷର ବୈବାହିକ ଜୀବନ ପରେ ମେ ମାସ 3 ତାରିଖ 2021ରେ ସେମାନଙ୍କର ଛାଡ଼ପତ୍ର ଘୋଷଣା କରିଥିଲେ। ଏହି ଛାଡ଼ପତ୍ରରୁ ମେଲିଣ୍ଡାକୁ 73 ଅରବ ଡଲାର ମିଳିଥିଲା। ଏକ ରିପୋର୍ଟ ଆଧାରରେ ମେଲିଣ୍ଡାକୁ ପାଖାପାଖି 6.3 ଅରବ ଡଲାରର ଅଲଗା ଅଲଗା କମ୍ପାନୀର ସେୟାର ମିଳିଥିଲା। ଜେଫ୍ ବେଜୋସ୍ ଓ ମ୍ୟାକେଞ୍ଜି ସ୍କଟ୍। 2019 ମସିହାରେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଏବଂ ତାଙ୍କ ପତ୍ନୀ ମ୍ୟାକେଞ୍ଜି ସ୍କଟ୍ ଛାଡ଼ପତ୍ର ନେଇଥିଲେ। ମ୍ୟାକେଞ୍ଜି ଆମାଜନର 4% ସେୟାର ପାଇଥିଲେ, ଯାହାର ମୂଲ୍ୟ 38 ଅରବ ଡଲାରରୁ ଅଧିକ ଥିଲା। ଏଲେକ୍ ୱାଇଲଷ୍ଟାଇନ୍ ଏବଂ ଜୋସଲିନ୍ ୱାଇଲଷ୍ଟାଇନ୍। ଫରାସୀ ଆମେରିକୀୟ ବ୍ୟବସାୟୀ ଏବଂ ଆର୍ଟ ଡିଲର ଏଲେକ୍ ୱାଇଲଷ୍ଟାଇନ୍ 21 ବର୍ଷ ବିବାହ ପରେ 1999 ମସିହାରେ ତାଙ୍କ ପତ୍ନୀଙ୍କଠାରୁ ଛାଡ଼ପତ୍ର ନେଇଥିଲେ। ଏହି ଛାଡ଼ପତ୍ରରୁ ଜୋସଲିନ୍ ୱାଇଲଷ୍ଟାଇନ୍ 3.8 ବିଲିୟନ ଭରଣପୋଷଣ ପାଇଥିଲେ। ଇଏ ତ ଥିଲା କିଛି ବଡ଼ ବଡ଼ୁଆଙ୍କ ଛାଡ଼ପତ୍ରର କଥା, ଯେଉଁମାନେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ପତ୍ର ବାବଦକୁ ମିଲିୟନ ମିଲିୟନ ଟଙ୍କା ଦେଉଛନ୍ତି। କିନ୍ତୁ ଏହି ମାମଲାରେ ଯଦି ଦେଖିବାକୁ ଯିବା, ତେବେ ଚହଲ ଖୁବ୍ କମ୍ ଆଲୁମିନି ଦେଉଛନ୍ତି। ଅବଶ୍ୟ ଚହଲ କୌଣସି ବିଲିୟନିୟର ତାଲିକାରେ ଆସୁନାହାନ୍ତି, ତଥାପି ତାଙ୍କର ଏହି ଛାଡ଼ପତ୍ରକୁ ନେଇ ଏବେ ବି ଚର୍ଚ୍ଚା ହେଉଛି। Bureau report, Kanak news.